ସୁବର୍ଣ୍ଣପୁର ସହରର କାଞ୍ଜି ହାଉସରୁ ୧୩୨ଟି ଗୋରୁ ଚୋରି ହୋଇଥିବା ସଦର ଥାନାରେ ଅଭିଯୋଗ ହୋଇଛି। ଯାହାକି ଗତ ୪ ତାରିଖରେ କାଞ୍ଜି ହାଉସରେ ଥିବା ୧୬୦ଟି ଗୋରୁ ମଧ୍ୟରୁ ଦୁର୍ବୃତ୍ତମାନେ କାଞ୍ଜି ହାଉସର ତାର ପାଚେରୀ କାଟି କିଛି ଗୋରୁଙ୍କୁ ଚୋରି କରି ନେଇଥିବା ବେଳେ ଅନ୍ୟ ସମସ୍ତ ଗୋରୁଙ୍କୁ ଘଉଡ଼ାଇ ଦେଇଛନ୍ତି। ପରେ କାଞ୍ଜି ହାଉସରେ କାର୍ଯ୍ୟରତ ଗୋରକ୍ଷକମାନେ ନିକଟସ୍ଥ ଗ୍ରାମ୍ୟ ଜଙ୍ଗଲରୁ କେବଳ ୨୮ଟି ଗୋରୁଙ୍କୁ ଖୋଜି ପାଇଥିଲେ ମଧ୍ୟ ଅନ୍ୟ ଗୋରୁଙ୍କୁ ବହୁ ଖୋଜାଖୋଜି କରିଥିଲେ ବି ପାଉନାହାନ୍ତି। ସୂଚନାଯୋଗ୍ୟ ଯେ ଜିଲ୍ଲାପାଳ ଆବୋଲି ଏସ୍ ନରୱାଣେଙ୍କ ତତ୍ତ୍ୱାବଧାନରେ ଗୋଶ୍ରଦ୍ଧା ଯୋଜନାରେ ବୁଲା ଗୋରୁ ଗାଈଙ୍କୁ କାଞ୍ଜି ଘରେ ରଖାଯାଉଛି। ଏଥିସହିତ ଗୋ ମାଲିକମାନେ ଛାଡ଼ି ଦେଉଥିବା ଗୋରୁଙ୍କୁ ମଧ୍ୟ ନେଇ ଏହି କାଞ୍ଜି ଘରେ ରଖାଯାଉଛି। ଆଉ ସଦର ପୌର ପରିଷଦ ନିର୍ଦ୍ଧାରିତ କରିଥିବା ଫାଇନ୍ ଆଦାୟ ପରେ ଗୋରୁଗୁଡ଼ିକୁ ତାଙ୍କ ମାଲିକଙ୍କୁ ହସ୍ତାନ୍ତର କରାଯାଉଥିବାର ବ୍ୟବସ୍ଥା ରହିଛି। ତେବେ ସଦର ପୌର ପରିଷଦ ଅଧୀନରେ ଥିବା ଗୋଶ୍ରଦ୍ଧା ଯୋଜନାରେ ଚାଲୁଥିବା ଏହି କାଞ୍ଜି ଘରେ ରାତ୍ର ଜଗୁଆଳ ନଥିବାରୁ କାଞ୍ଜି ହାଉସ୍ ମଧ୍ୟରୁ ଗୋରୁଗୁଡ଼ିକ ଚୋରି ହୋଇଯାଉଥିବା ଦାୟିତ୍ୱରେ ଥିବା କର୍ମଚାରୀ କହିଛନ୍ତି।
ଆଜ୍ଞା, ୪ ତାରିଖ ଆମ ରାତିରେ ଏଇନେ କିଏ କିଏ ହେନ୍ତା ଗୁଡ଼ାଦୁ ଆସିକିରି ଆଜ୍ଞା ହେଟା କାଟି କୁଟାକିରି ତାର ସବୁ କାଟିକିରି ଗାଈମାନଙ୍କୁ ଘଉଡ଼ିକିରି କେନ୍ କେନ୍ ନେଲେ ଆଜ୍ଞା ଆମେ ନାଇଁ ଜାନି। ଆର୍ ୨୮ ସ୍ପଟ୍ ନ ଆମେ ଖୋଜି ନୁରିକିରି ସାଇଡ଼୍ ଜଙ୍ଗଲରେ ପାଇଛୁ। ଆର୍ ଏଇଟା ଗୋଶାଳାର ପିଲାମାନେ ହେଟା ଚୋରେଇ ଯାଇଛନ୍। ଆର୍ ବାକି ଗାଈ ନାଇଁ ପାଇନୁ। ଥାନାରେ ବି କମ୍ପ୍ଲେନ୍ ଦେଇଛୁ ଆମେ। ଅତି ଶୀଘ୍ର ଏଇଟା କରମୁ ବୋଲୁଛନ୍ ସେମାନେ। ଏ ବିଷୟରେ ଆମର ମାଲିକକୁ ମୁଇଁ ଜଣେଇଛେଁ, ଦିଲ୍ଲୀର ଅନିଲ କାନାଡ଼ିଆ ସାର୍ ସେଟା। ତାରପରେ ମ୍ୟୁନିସିପାଲିଟିର ଆଜ୍ଞାମାନଙ୍କୁ କୁହାହେଇଛି। ଆର୍ ପୁଲିସରେ ତ କମ୍ପ୍ଲେନ୍ ଦିଆହେଇଛେ ସାର୍। ଏତ୍କି ତିନି ଜଣ ଲେବର ଅଛନ୍ ଆର୍ ମୁଇଁ ନା। ତାର୍ ମାନେ ଗାଈମାନଙ୍କୁ କୁଣା ଚାରା ସବୁ ଦିଆ ହଉଛେ ଆର୍ ଗାଈ ଚରା ହଉଛେ ସାର୍। ଆର୍ ରାତିରେ ଏନେ କେହି ନାଇଁ ରହେବା, ନାଇଟ୍ ୱାଚର୍ କେହି ନାଇଁ ରହେବା। ତା ଗୁଟେ ଆଜ୍ଞା ଆଇକିରି ରଡ଼ା କିଲା ଏଇନା କରିଥିଲା। ଆର୍ ରାତିରେ ଆମର ଲେବର ଗୁଟେ କଲ୍ କରିଥିଲା। ଯେନ୍ ଦିନ କ୍ରାଇମ୍ ହେଇଛେ କି ନି ସାର୍, ରାତିରେ ମିସ୍ କଲ୍ଟେ ତାର୍ ନମ୍ବରରୁ ଆଇଥିଲା। ଆମେ ହେଥିର୍ଲାଗି ତାହାକେ ଡାଉଟ୍ କରୁଛୁ।
ସେପଟେ ଗୋରୁ ଚୋରି ଘଟଣା ସହରରେ ଚହଳ ପକାଇଥିବା ବେଳେ ବିଭିନ୍ନ ମହଲରୁ ଏହାକୁ ନିନ୍ଦା କରାଯାଉଛି। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।